ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆକାଶ ପାଠକ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରେସ୍ ରିଲିଜରେ ସୂଚନା, ଟାଟା କମ୍ପାନୀରେ ନିଯୁକ୍ତି ଦେବାକୁ କହି ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିଲେ। ଲାଗିଛି ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ସହିତ ସାଇବର ଅପରାଧ ଭଳି ଦଫା। ପାଠକ ବାପ ପୁଅଙ୍କ ପାଖକୁ କେଉଁଠୁ ଆସିଲା ଅମାପ ସମ୍ପତ୍ତି? ଇଡି ସହିତ ମିଶି ଖୋଲତାଡ଼ କରୁଛି ଭିଜିଲାନ୍ସ। ସମ୍ପର୍କୀୟଙ୍କ ଆକାଉଣ୍ଟରେ ଟଙ୍କା କାରବାର ବେଆଇନ ନୁହେଁ କହିଲେ ପ୍ରଦୀପ। ଡାଲି ଦୁର୍ନୀତି ପ୍ରସଙ୍ଗ ଉଠାଇ ତଦନ୍ତ ପାଇଁ ନବୀନଙ୍କୁ ନିବେଦନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ଚାଷୀଙ୍କୁ ଆଜି ମଧ୍ୟ ମନେଇ ପାରିଲେନି କେନ୍ଦ୍ର ସରକାର। ଆସନ୍ତା 5ରେ ପୁଣି ବସିବ ବୈଠକ। ଏଣେ ଆନ୍ଦୋଳନକୁ ସମର୍ଥନ ଜଣାଇ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ଦଳ ନେତା ବାଦଲ। ପରୀ ମାମଲାରେ ଏସ୍ସିପିସିଆର୍ ଅଧ୍ୟକ୍ଷାଙ୍କ ବଳି ଥିଓରିକୁ ନେଇ ଚର୍ଚ୍ଚା। ସେପଟେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। କରୋନା ପାଇଁ ବଦଳିବ ନାହିଁ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା। ଅନଲାଇନ୍ ମୋଡକୁ ସିବିଏସ୍ଇର ଅଗ୍ରାହ୍ୟ ପରେ ପୂର୍ବଭଳି ଅଫଲାଇନ୍ ରାସ୍ତାରେ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଏ ବର୍ଷ ବିଳମ୍ବ ହୋଇପାରେ ବୋର୍ଡ ଏକ୍ଜାମ। ହାଜତ ମୃତ୍ୟୁ ଏବଂ ମାନବାଧିକାର ଉଲ୍ଲଂଘନ ରୋକିବାକୁ ବଡ଼ ପଦକ୍ଷେପ। ଦେଶର ସବୁ ଥାନାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ସିବିଆଇ, ଏନ୍ଆଇଏ ଏବଂ ଇଡି ଅଫିସରେ ମଧ୍ୟ ଲାଗିବ କ୍ୟାମେରା। ଏବଂ କମିଶନରେଟ୍ ପୋଲିସ ହାବୁଡ଼ରେ ବଡ଼ ବାଇକ୍ ଚୋରି ଗ୍ୟାଙ୍ଗ। ଏକାଥରକେ 46ଟି ମୋଟର ସାଇକେଲ ଜବତ। 5 ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଚୋରା ବାଇକ୍ରେ ହେଉଥିଲା ଛିନତାଇ ସହିତ ମୋରମ ଖାଦାନକୁ ରାତି ଅଧିଆ ଯାଆସ। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଆକାଶ ପାଠକ ଲିଙ୍କରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ପ୍ରଦୀପକୁ ଗିରଫ କରାଯାଇଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ପାଇଁ ଆକାଶ ପାଠକଙ୍କ ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବାର ପ୍ରମାଣ ଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ସାଇବର ଥାନାରେ ଥିବା ମାମଲାରେ ପ୍ରଦୀପକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତାଙ୍କ ବିରୋଧରେ IT actor ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଠକେଇ, ଜାଲିଆତି, ଆପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପ୍ରଦୀପଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ପାସେଞ୍ଜର କାର ଡିଭିଜନର ଇନଚାର୍ଜ ମ୍ୟାନେଜିଂ ଡିରେକ୍ଟର ବୋଲି ଦର୍ଶାଇ ଲୋକଙ୍କୁ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ ଏବଂ ପ୍ରଦୀପ ତାଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅପରାଧରେ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। କୋର୍ଟ ପରିସରରୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ଦେଖନ୍ତୁ, ମାନେ ସବୁ ଚର୍ଚ୍ଚା ଯୋଉ କଳ୍ପନା ଜଳ୍ପନା ର ଅବସାନ ହେଇଛି। ଶେଷରେ ଯୋଉଟା କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କାରଣ ଯଦିଓ ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏ ସମ୍ପର୍କରେ ଆଭାସ ବା ସଂକେତ ଦଉଥିଲେ, କିନ୍ତୁ ଶେଷରେ ତାଙ୍କୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ଏବଂ କ୍ରାଇମବ୍ରାଞ୍ଚ ତାର ଗିରଫ ଯୋଉ ପ୍ରେସ୍ ରିଲିଜ ଜାରି କରିଛି, ସେଥିରେ ସେ କହିଛି କି ଆକାଶ ପାଠକ, ଯିଏକି ଅଭୟକାନ୍ତ ପାଠକଙ୍କ ପୁଅ ଏବଂ ତାଙ୍କର ଜଣେ ଭାବି ଜାମାତା ହେବେ, ତାଙ୍କ ଲିଙ୍କରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବଂ କ୍ରାଇମବ୍ରାଞ୍ଚ ତା ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କହିଛି, ସଫିସିଏଣ୍ଟ ଏଭିଡେନ୍ସ ସେମାନେ ପାଇଛନ୍ତି। କ'ଣ ସଫିସିଏଣ୍ଟ ଏଭିଡେନ୍ସ? କି on behalf of Akash Kumar Pathak, ତାଙ୍କ ପାଇଁ ସେ ଅର୍ଥ ଯୋଗାଡ଼ କରିଥିଲେ ଏବଂ ଏ ଅର୍ଥ ଯୋଗାଡ଼ କରାଯାଇଥିଲା କି ଟାଟା କମ୍ପାନୀରେ ଲୋକଙ୍କୁ ଚାକିରି କରାଇଦେବା ନାଁରେ ସେ ଅର୍ଥ ଯୋଗାଡ଼ କରିଥିଲେ। ଏଭଳି ଅଭିଯୋଗ ତାଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ଆସିଛି ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଏ ଅଭିଯୋଗ କୁ ପ୍ରଥମେ ଆକାଶ ପାଠକଙ୍କ ବିରୁଦ୍ଧରେ ଆସିଥିଲା ଏବଂ ଆକୁ ନେଇକି କ୍ରାଇମ ସାଇବର ସେଲରେ ଅଭିଯୋଗ ମଧ୍ୟ ହେଇଥିଲା ଏବଂ ଏ ବାବଦରେ 26/2020 ବା 2020 ମାମଲା ମଧ୍ୟ ରଖିଛି ଏବଂ ସେ ମାମଲାରେ ହିଁ ବା ସେଇ କନେକ୍ସନରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବେ ଯାହା ସୂଚନା ଆସୁଛି, ତାଙ୍କୁ ଏସଡିଜିଏମ୍ କୋର୍ଟରେ ରାତାରାତି ତାଙ୍କୁ ହାଜର କରାଯିବ ଏବଂ ହାଜର କଲା ପରେ ଯଦି ପ୍ରଦୀପ ପାଣିଗ୍ରାହୀ ତାଙ୍କ ବେଲ୍ ପାଇଁ ଆବେଦନ କରିପାରନ୍ତି ବା କିମ୍ବା ତାଙ୍କ ବେଲ୍ ଉପରେ ଶୁଣାଣି ମଧ୍ୟ ହେଇପାରେ। ଯଦି ବେଲ୍ ଉପରେ ଆଜି ଶୁଣାଣି ନ ହେବ, ତାହେଲେ ତାଙ୍କୁ ଜୁଡିସିଆଲ ରିମାଣ୍ଡକୁ ମଧ୍ୟ ପଠାଇ ଦିଆଯାଇପାରେ ଏବଂ ଯଦି ବେଲ୍ ରିଜେକ୍ଟ ହୁଏ, ତାହେଲେ ବି ମଧ୍ୟ ସେ ଜୁଡିସିଆଲ ରିମାଣ୍ଡକୁ ଯିବେ। ତେଣୁ ନିହାତି ଭାବରେ ପ୍ରଦୀପ ପାଣିଗ୍ରାହୀ ଆଉ କିଛି ସମୟ ପରେ ପହଞ୍ଚିବେ। ଏସଡିଜିଏମ୍ ନିଜେ କୋର୍ଟରେ ଆସି, ମାନେ ଯେହେତୁ ଏଇଟା ଜଣେ ବିଧାୟକଙ୍କ ଉପରେ ଅଭିଯୋଗ ଆସିଛି, ତେଣୁ ସିଧାସଳଖ ଗୋଟେ ସ୍ପେଶାଲ କୋର୍ଟରେ ତାଙ୍କୁ ଏ ସମ୍ପର୍କିତ ମାମଲା ବା ବିଧାୟକ ସମ୍ପର୍କିତ ଗିରଫଦାରୀ ସମ୍ପର୍କିତ ଘଟଣାରେ ସ୍ପେଶାଲ କୋର୍ଟରେ ତାଙ୍କୁ ହାଜର କରାଯିବ। ତେଣୁ।
ଆଉ କିଛି ସମୟ ପରେ ଜଜ୍ ବୋଧହୁଏ ଆସିବେ, କାରଣ ପ୍ରସିକ୍ୟୁସନ ଯୋଉଟାକି ସରକାରୀ ପକ୍ଷର ଓକିଲ ଆସି ପହଞ୍ଚିଗଲେଣି ଏବଂ ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କର ପରିବାର ଲୋକ ମଧ୍ୟ, ତାଙ୍କ ପତ୍ନୀ, ତାଙ୍କ ଭାଇ, ତାଙ୍କ ଓକିଲ ସେମାନେ ମଧ୍ୟ ପହଞ୍ଚିଗଲେଣି। ପ୍ରଦୀପ ପାଣିଗ୍ରାହୀ ଏଠି ପହଞ୍ଚିବା ପରେ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଠି ପହଞ୍ଚିବା ପରେ ତାଙ୍କ ଏ ସମ୍ପର୍କରେ କୋର୍ଟରେ, ମାନେ ସ୍ପେଶାଲ କୋର୍ଟରେ ବିଚାର କରାଯିବ। ବଡ଼ କଥା ହେଉଛି, କିନ୍ତୁ ଆଜି ଯୋଉ ଘଟଣାବଳୀ ଘଟିଥିଲା କି ପ୍ରଥମେ ଚାରିଜଣିଆ ଟିମ୍ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ସେଇ ଚାରିଜଣିଆ ଟିମ୍ ଭିତରୁ ଜଣେ ଯେତେବେଳେ ତାଙ୍କୁ ପରିଚୟ ମଗାଗଲା, ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କ କହିବା କଥା ସେ ତାଙ୍କର ପରିଚୟ କ୍ରାଇମବ୍ରାଞ୍ଚ ବୋଲି ଦେଇଥିଲେ, ଯଦିଓ I card କିମ୍ବା ଅନ୍ୟ କୌଣସି ଜିନିଷ ସେ ଦେଖେଇ ନଥିଲେ। ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରା ଉଚରା କରିବା ପାଇଁ ନିଆଯାଉଥିବା ସେ କହିଥିଲେ ଏବଂ ତାଙ୍କୁ ଫଲୋ କରି ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ୱାଇଫ୍ ସିଧାସଳଖ ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚର EOW କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠି ସେ ଦାବି କରିଥିଲେ କି ତାଙ୍କୁ ନ ଜଣାଇ ତାଙ୍କ ପରିବାର, ତାଙ୍କର ସ୍ୱାମୀଙ୍କୁ ନିଆଯାଇଛି ଏବଂ କୋଉଠି ସେ ଅଛନ୍ତି ଏ ସମ୍ପର୍କରେ ତାଙ୍କୁ ଆଦୌ କୁହାଯାଉ ନାହିଁ। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ପୂର୍ବରୁ ଯଦିଓ ସେ କହିଛନ୍ତି ସମସ୍ତ ପ୍ରକାର ତଦନ୍ତର ସେ ସାମ୍ନା କରିବେ ଏବଂ ସମସ୍ତ ତଦନ୍ତକୁ ସେ ଫେସ୍ କରିବା ପାଇଁ ରାଜି ଅଛନ୍ତି, ଯଦି ସେ ଚିଟିଂ ହଉ, ଫର୍ଜରୀ ହଉ ବା ଟଙ୍କା ହଡ଼ପ ହଉ ବା ଯୋଉ କନେକ୍ସନ ରହୁ, ଯଦି ସେ ରାଜି ଅଛନ୍ତି, ତାହେଲେ କାହିଁକି ଏପରି କରାଗଲା, ହଠାତ୍ କାହିଁକି ଉଠାଗଲା? ଏବଂ ଏବେ କିଛି ସମୟ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଏଭଳି ପ୍ରକ୍ରିୟା ଜାରି ରହିବା ପରେ ସିଆଇଡି ସିବି ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ଆସିଲା କି ସେମାନେ ତାଙ୍କୁ ପଚରା ଉଚରା କରିବା ପାଇଁ 26/2020 ର ଗୋଟେ କେସ୍ରେ, ଯୋଉ କେସ୍ରେ ଆକାଶ ପାଠକଙ୍କ ନାଁରେ, ତାଙ୍କ ଜାମାତାଙ୍କ ନାଁରେ ରହିଛି, ସେଇ କେସ୍ରେ ପଚରା ଉଚରା କରିବା ପାଇଁ ତାଙ୍କୁ ଅଣାଯାଇଛି। ତାପରେ କିଛି ଘଣ୍ଟା ପରେ ସିଧାସଳଖ ସ୍ପଷ୍ଟ ଗୋଟେ ପ୍ରେସ୍ ରିଲିଜ୍ ଆସିଗଲା କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ଆକାଶ ପାଠକ ବା ଜାମାତାଙ୍କ ଭାବି ଜାମାତାଙ୍କ ଲିଙ୍କରେ ହିଁ ତାଙ୍କୁ ଗିରଫ କରାଯାଇଛି। ତେବେ ଏବେ ବଡ଼ କଥା ହେଉଛି କି ତାଙ୍କ ୱାଇଫଙ୍କର କହିବା କଥା, ଯୋଉ ବିଧାୟକଙ୍କୁ ଗିରଫ କରିବା ପରେ ଯୋଉ ପ୍ରକ୍ରିୟା ମେଣ୍ଟେନ୍ କରାଯାଏ, ସାଧାରଣତଃ ମାନେ ସ୍ପିକରଙ୍କର ଅନୁମତି ନିଆଯାଏ ଏବଂ ଅନେକ ପ୍ରକ୍ରିୟା ରହିଛି, ତ ଏସବୁ ପ୍ରକ୍ରିୟା ଅବଲମ୍ବନ ହୋଇଛି ନା ନାହିଁ ଏ କଥା ଉଠେଇଛନ୍ତି। କିନ୍ତୁ ଯାହା ଆଶଙ୍କା କରାଯାଉଛି ବୋଧହୁଏ ସେସବୁ ପ୍ରକ୍ରିୟା ପୂର୍ବ ପ୍ରସ୍ତୁତି ସବୁ ସରିଥିବ। ଏବେ ବଡ଼ କଥା ହେଉଛି ପ୍ରଦୀପ ପାଣିଗ୍ରାହୀ ଯେହେତୁ କୋର୍ଟରେ ଆଉ କିଛି ସମୟ ପରେ ହାଜର ହେବେ ଏବଂ ସ୍ପେଶାଲ କୋର୍ଟରେ ହିଁ ତାଙ୍କର ଶୁଣାଣି ହେବ, ସେ ବେଲ୍ ଫାଇଲ୍ କରିବେ କି କରିବେ ନାହିଁ? ଯଦି ବେଲ୍ ଫାଇଲ୍ କରିବେ ତାହେଲେ କ'ଣ ଆଜି ବେଲ୍ ଉପରେ, ଜାମିନ ଉପରେ ଶୁଣାଣି ହେବ କି? ଯଦି ଶୁଣାଣି ନ ହୁଏ ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ବୋଧହୁଏ ଜୁଡିସିଆଲ ରିମାଣ୍ଡରେ ମଧ୍ୟ ପଠାଇ ଦିଆଯାଇପାରେ।
ତ ଆଇନଗତ ପ୍ରକ୍ରିୟା କ'ଣ ରହିବ ତା ଉପରେ ନଜର ରହିବ। ଆମ ସହଯୋଗୀ ଆଲୋକ ମହାନ୍ତି କୋର୍ଟ ପରିସରରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚର ପରିଚୟ ଦେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେବା ପରେ ପ୍ରଶାସନ, କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ପ୍ରଦୀପଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଚାରିଟି ଗାଡ଼ିରେ କିଛି ଲୋକ ଆସି କ୍ରାଇମବ୍ରାଞ୍ଚର ପରିଚୟ ଦେଇ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଉଠାଇ ଦେଇଥିବା କହିଛନ୍ତି ସୁଜାତା। ତେବେ ଯେଉଁଭଳି ଢଙ୍ଗରେ ପ୍ରଦୀପକୁ ଉଠାଗଲା ତାକୁ ସେ ନକ୍ସଲକୁ ଉଠାଇବା ଭଳି ବା ତା ସହିତ ତୁଳନା କରିଛନ୍ତି। ମୋ ସ୍ୱାମୀ କ'ଣ ନକ୍ସଲ କି ବୋଲି ପ୍ରଶ୍ନ କରିଛନ୍ତି ସୁଜାତା। ମୋ ସ୍ୱାମୀଙ୍କ ସୁରକ୍ଷା ନେଇ ମୁଁ ସନ୍ଦିହାନ ହୋଇପଡ଼ିଛି ବୋଲି କହିବା ସହିତ ଯଦି ମୋ ସ୍ୱାମୀଙ୍କର କିଛି ହୁଏ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସେ କହିଛନ୍ତି। ମୋ ସ୍ୱାମୀଙ୍କର କିଛି ହେଲେ ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସୁଜାତା। ରାଜନୈତିକ ଷଡ଼ଯନ୍ତ୍ର ପାଇଁ ହାରାସ କରାଯାଉଛି ବୋଲି ଅଭିଯୋଗ କରିବା ସହିତ ସରକାର ଷଡ଼ଯନ୍ତ୍ର କରୁଥିବା ଆଜି ପ୍ରମାଣିତ ହୋଇଗଲା ବୋଲି ସୁଜାତା କହିଛନ୍ତି। ତେବେ ସୁଜାତାଙ୍କ ଅଭିଯୋଗ ଉପରେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ଲୋକ ଘରକୁ ଯାଇଥିଲେ, ସେମାନେ କହିଲେ ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ, କିଛି ତଦନ୍ତ କରିବାର ଅଛି ଆଉ ଆପଣଙ୍କୁ ସାର୍ ଡାକୁଛନ୍ତି EOW ଅଫିସକୁ। ସେମାନେ ଆତର୍କିତ ଭାବେ ବିନା ଅରେଷ୍ଟ ୱାରେଣ୍ଟରେ, ବିନା ସର୍ଚ୍ଚ ୱାରେଣ୍ଟରେ, ୱିଦାଉଟ୍ ଏନି ନୋଟିସ୍ ସେମାନେ ଘରକୁ ପଶିଲେ। ସେମାନଙ୍କ ସାଙ୍ଗରେ ଏଇ ମହିଳା ଅଫିସର ମାନେ ବି ଥିଲେ ଆମର, ଯୋଉମାନେ କି ଭିଡିଓ ବି ନେଇଛନ୍ତି ମୋ ଘରର। ଦେଖନ୍ତୁ ଆପଣ ଯୋଉମାନେ ଭିଡିଓ ଶୁଣନ୍ତୁ, ଆମେ କହିଲୁ ଆମେ 100% କୋଅପରେଟ କରିବୁ, ଷ୍ଟିଲ୍ ବି ଗୋଟେ ଅଫିସକୁ କହିକି ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଏଟାକୁ ସାର୍ଙ୍କୁ ଅଣାଯାଇ ନାହିଁ। ବିରୋଧରେ ଆପଣ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷାର। ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା, ମୁଁ ଚାହୁଁଛି ଏବେ ମୋ ସ୍ୱାମୀ କୋଉଠି ଅଛନ୍ତି ମତେ ମିଶାଯାଉ। ମୁଁ ଆଜ୍ଞା 3 ଦିନ ହେଲା କହୁଛି ଷଡ଼ଯନ୍ତ୍ରର ଶିକାର କରାଯାଉଛି, କିନ୍ତୁ ଏବେ ପ୍ରଶ୍ନ ଆସିଛି ମୋ ସ୍ୱାମୀଙ୍କର ଜୀବନ ବିପଦରେ ଅଛି। ତ ଆପଣ ଏତିକି ଶୁଣି ରଖନ୍ତୁ, ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ ଏବେ ବି କହୁଛି ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି, କିନ୍ତୁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ।
ଆଜି ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲାନି ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକ। 7 ଘଣ୍ଟାର ବୈଠକ ପରେ ଏମ୍ଏସ୍ପିରେ କୌଣସି ପରିବର୍ତ୍ତନ ହେବନି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅନ୍ୟ ସବୁ ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଫଳରେ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ବାହାରି ପାରିଲାନି। ଆସନ୍ତା ଶନିବାର ପୁଣି ଥରେ ବୈଠକ ବସିବ ବୋଲି ସୂଚନା ମିଳିଛି। ଆଜି କେନ୍ଦ୍ର ସରକାରଙ୍କ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଏକାଧିକ ନିର୍ଣ୍ଣାୟକ ଦାବି ଉଠାଇଥିଲେ ଚାଷୀ। ତା ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ ଥିଲା ନୂଆ କୃଷି ଆଇନ ଖାରଜ କରିବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ନୂଆ ଏମ୍ଏସ୍ପି ଆଇନ ଲାଗୁ, ଏମ୍ଏସ୍ପି ସ୍ଥିର ଲାଗି ସ୍ୱାମୀନାଥନ କମିଟିର ଫର୍ମୁଲା ଅନୁସରଣ, ଏନ୍ସିଆର୍ ରିଜିୟନରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନ ପ୍ରତ୍ୟାହାର, ଚାଷ ପାଇଁ ଡିଜେଲ ଦର 50% ହ୍ରାସ ଏବଂ ଦେଶବ୍ୟାପୀ ଚାଷୀ ନେତାଙ୍କ ନାଁରେ ଥିବା ମାମଲା ସବୁ ପ୍ରତ୍ୟାହାର। ଏସବୁ ଦାବିକୁ ନେଇ ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ କୃଷକ ସଂଗଠନର 40 ଜଣ ପ୍ରତିନିଧି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି କେବଳ ଏମ୍ଏସ୍ପି ପ୍ରସଙ୍ଗରେ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଅନ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଆଜିର ଆଲୋଚନାରେ ଭାଗ ନେଇଥିବା ଚାଷୀ ନେତା ସରକାରଙ୍କ ପକ୍ଷରୁ ଆସିଥିବା ମଧ୍ୟାହ୍ନ ଭୋଜନକୁ ଗ୍ରହଣ କରିନଥିଲେ। ସେମାନେ ନିଜ ପାଇଁ ଖାଦ୍ୟ ଆଣିଥିବା କହିଥିଲେ। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ନିଜ ପଦ୍ମ ବିଭୂଷଣ ପୁରସ୍କାର ମଧ୍ୟ ଫେରାଇ ଦେଇଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଏବଂ ଶିରୋମଣି ଅକାଳୀ ଦଳର ଡେମୋକ୍ରାଟିକ୍ ମୁଖ୍ୟ ତଥା ରାଜ୍ୟସଭାର ସାଂସଦ ସୁଖଦେବ ସିଂ ଢିଣ୍ଡସା।
अगली मीटिंग में हम इधर से ऐलान करके लेके जाएंगे, सरकार को दबा के जाएंगे। सरकार को बोलना पड़ेगा कि ये कानून हमने वापस लेंगे, कानून वापस लो। और मेरे ख्याल में परसों जो मीटिंग होएगा फाइनल हो जाएगा उसमें।
कि एमएसपी चल रही थी, एमएसपी चल रही है, आने वाले कल में भी चलती रहेगी। इसकी आश्वस्ति भी हम किसान भाइयों को दिलाएं। आज बैठक का चौथा चरण समाप्त हुआ है और परसों दोपहर में 2 बजे दोबारा से यूनियन के साथ सरकार की बातचीत होगी और किसी अंतिम निर्णय पर हम लोग पहुंचे।
ପରୀ ହତ୍ୟା ପଛରେ ଆଉ ଏକ ଥିଓରି, ବଳି ଥିଓରି। ଆଜି ଏହି ଥିଓରିକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା। ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଆଜି ପରୀର ଗାଁକୁ ଯାଇ ଅନୁଧ୍ୟାନ କରିବା ପରେ ପରୀକୁ ହତ୍ୟା କରାଯାଇଛି ବୋଲି କହିବା ସହିତ ହୁଏତ କେହି ବଳି ଦେବାକୁ ନେଇଥାଇପାରେ ବୋଲି କହିବା ମାମଲାକୁ ଏକ ନୂଆ ମୋଡ଼ ଦେଇଛି। ଏପଟେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଆରମ୍ଭ ହୋଇଥିବା ଏସ୍ଆଇଟି ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ବି ଉଠିଛି। ଏସବୁ ଭିତରେ ପରୀ ପରିବାରକୁ ସୁରକ୍ଷା ଦେବାକୁ ଆଜି ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ପରୀ ପାଇଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତର ଗତି କୁଆଡ଼େ? କଣ ଏ ତଦନ୍ତର ଭବିଷ୍ୟତ? ବିଧାନସଭାରେ ହଙ୍ଗାମା, ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ପରେ ଅକଳରେ ପଡ଼ିଥିବା ରାଜ୍ୟ ସରକାର ଗତ 28 ତାରିଖରେ ଏସ୍ଆଇଟି ଗଠନ କଲେ। ଏହି ଟିମ୍କୁ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ମନିଟରିଂ କରିବାର ଅନୁରୋଧ କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସଂଜ୍ଞାନକୁ ଆଣିବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଲେ। ହେଲେ ଚିଠିର ଉତ୍ତର ଆସିନି। ହାଇକୋର୍ଟ ଏସ୍ଆଇଟି ତତ୍ତ୍ୱାବଧାନ ପାଇଁ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି କି ନାହିଁ ଜଣାନାହିଁ। ଚିଠି ଲେଖାଯିବାର 3 ଦିନ ପରେ ଅର୍ଥାତ୍ ଡିସେମ୍ବର 1 ତାରିଖରୁ ତରବରିଆ ଭାବେ ଆରମ୍ଭ ହୋଇଗଲାଣି ତଦନ୍ତ। ସୂଚନା ଅନୁସାରେ ୟା ଭିତରେ 5 ଦିନ ବିତିବାକୁ ବସିଥିଲା ବେଳେ ଏଯାଏଁ ମନିଟରିଂ ପାଇଁ କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ନାହିଁ। ତେଣୁ ଏଠି ପ୍ରଶ୍ନ, ଏ ଏସ୍ଆଇଟି ତଦନ୍ତର ଗୁରୁତ୍ୱ କେତେ? ନା କେବଳ ସମୟ ଟାଳିବାର ବାହାନା, ତୁଚ୍ଛା ଛଳନା? ବରିଷ୍ଠ ଆଇନଜୀବୀଙ୍କ ମତରେ ନିରପେକ୍ଷ ତଦନ୍ତ ପାଇଁ ବିଚାରପତି ନିଯୁକ୍ତି ପରେ ଏସ୍ଆଇଟି ତାର ତଦନ୍ତ ଆରମ୍ଭ କରିଥିଲେ ଏହାର ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠିନଥାନ୍ତା।
ଏମାନେ ନିରପେକ୍ଷ ତଦନ୍ତ ଚାହୁଁଥିଲେ ତାହେଲେ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ତା ପୂର୍ବରୁ 5 ଦିନ ହବ ତ ସେମାନେ ତଦନ୍ତ ଆରମ୍ଭ କରିସାରିଲେଣି। ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା, ଏମାନେ ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି ସେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। Propriety demands that they should have waited for the decision of the Honorable Chief Justice.
ପରୀର ପରିବାର ଏବଂ ବିଜେପି ଏବେ ବି ମାମଲାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ଏହି ପ୍ରସଙ୍ଗରେ ଆଜି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରି ଯଦି ତାଙ୍କର ସମ୍ପୃକ୍ତି ନାହିଁ, ସେ କାହିଁକି ଧମକାଉଛନ୍ତି, ତାଙ୍କୁ କାହିଁକି ଥାନାକୁ ଡାକି ଜେରା କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏସ୍ଆଇଟି ତଦନ୍ତକୁ ନେଇ ସନ୍ଦେହ ରହିଛି କହି ମାମଲାର ସିବିଆଇ ତଦନ୍ତ କରା ନଯିବା ଯାଏଁ, ପରୀକୁ ନ୍ୟାୟ ନ ମିଳିବା ଯାଏଁ ତୃଣମୂଳ ସ୍ତରରେ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ପ୍ରତାପ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ଦାୟିତ୍ୱବାନ ନେତା, ଜଣେ ମନ୍ତ୍ରୀଙ୍କର ଏପରି ଦାୟିତ୍ୱହୀନ ଆଚରଣ, ଏପରି କ୍ରିମିନାଲ ଏଲିମେଣ୍ଟ ସହିତ ତାଙ୍କର ସହଭାଗିତା, ଏଇ ବିଷୟଟା ମଧ୍ୟ ପ୍ରମାଣିତ ହେବା ଦରକାର। କାରଣ ସିଏ ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ସରପଞ୍ଚ କାହିଁକି ଧମକେଇଲେ, ତୁ କାହିଁ ଆନ୍ଦୋଳନ କରୁଛୁ? ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପରୀକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।
ଏ ଭିତରେ ପରୀ ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ଦୁଇଟି ଆବେଦନର ଶୁଣାଣି କରି କୋର୍ଟ ରାଜ୍ୟ ସରକାରଙ୍କୁ ତଦନ୍ତର ଅଗ୍ରଗତି ନେଇ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ହଁ, ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା, ସେ ଆଜି ପର୍ଯ୍ୟନ୍ତ ଅଗ୍ରଗତି କ'ଣ କରିଛନ୍ତି ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବେ ଏବଂ ସୁପରିଟେଣ୍ଡେଣ୍ଟକୁ କୁହାଗଲା ପରିବାର ସୁରକ୍ଷା ଦେଇକି ତାଙ୍କର ଯେଉଁ ଅଗ୍ରଗତି, ଯାହା ଡେଭଲପମେଣ୍ଟ ସେ କରିଛନ୍ତି, ଷ୍ଟେପ୍ ନେଇଛନ୍ତି, ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବେ।
ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଆଜି ପରୀ ଗାଁକୁ ଯାଇ ବାପା ମାଙ୍କୁ ଭେଟିବା ପରେ ପରୀକୁ କେହି ହୁଏତ ବଳି ପାଇଁ ନେଇଥାଇପାରେ ବୋଲି କହିବା ପୁରା ମାମଲାକୁ ନୂଆ ମୋଡ଼ ଦେଇଛି।
ଗାଁରେ ଯେହେତୁ ମିଳିଛି, ତେଣୁ କିଡନୀ କଥା ମୁଁ ଏଇଟା ଆମେ ତଦନ୍ତ ପରେ ଜଣାପଡ଼ିବ, କାହିଁକିନା ଗାଁରେ ହିଁ ମିଳିଛି ଡେଡ୍ ବଡି। ହତ୍ୟା ନିଶ୍ଚିତ କରାଯାଇଥିବ କିମ୍ବା ଯଦି କିଛି କିଏ ନେଇଥିବ ବଳି ଫଳି ଦେବା ପାଇଁ, ଏମିତି ବି ମଧ୍ୟ ହେଇଥାଇପାରେ।
ତଦନ୍ତର ଅଡୁଆ ସୂତା, ରାଜନୀତି ଓ ବ୍ୟବସ୍ଥାର ଦାଉପେଞ୍ଚ ଭିତରେ ଏବେ ପ୍ରଶ୍ନ, କୁନି ଝିଅ ପରୀକୁ ସତରେ ନ୍ୟାୟ ମିଳିବ ତ? Bureau report, OTV.
ରାଜଧାନୀରେ ସକ୍ରିୟ ଥିବା ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ 46ଟି ବାଇକ୍ ଜବତ ହୋଇଛି। ବାଇକ୍ ଚୋରି କରୁଥିବା ଦୁଇଟି ଗ୍ୟାଙ୍ଗର 5 ଜଣଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ ବି କରିଛି। ଏହି ବାଇକ୍ଗୁଡ଼ିକ ଭୁବନେଶ୍ୱରର ଶହୀଦନଗର, ମଞ୍ଚେଶ୍ୱର, ନୟାପଲ୍ଲୀ ଏବଂ ଜଙ୍କିଆ ଆଦି ଅଞ୍ଚଳରୁ ଚୋରି ହୋଇଥିଲା। ତେବେ ଏହି ଗ୍ୟାଙ୍ଗ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅପରେଟ୍ କରୁଥିଲା। ଛକ ବଜାରରୁ କୌଶଳକ୍ରମେ ବାଇକ୍ ଚୋରି କରି ଆଣିବା ପରେ ବାଇକ୍କୁ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳକୁ ନିଆଯାଉଥିଲା। ସେଠାରୁ ଅନ୍ୟ ଏକ ଗ୍ୟାଙ୍ଗ ବାଇକ୍ଗୁଡ଼ିକୁ ନେଇ ମୋରମ ଖଣି ଅଞ୍ଚଳକୁ ଚାଲାଣ କରୁଥିଲା। ଆଉ ଗୋଟିଏ ଗ୍ୟାଙ୍ଗ ସ୍ପିଡ୍ ବାଇକ୍ଗୁଡ଼ିକୁ ସ୍ନାଚିଂରେ ବ୍ୟବହାର କରୁଥିଲା। ଜବତ ଗାଡ଼ି ମଧ୍ୟରୁ କିଛି ଗାଡ଼ିର କାଗଜପତ୍ର ଯାଞ୍ଚ ପରେ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ରାକେଟ୍ର ଆଉ କିଛି ସଦସ୍ୟଙ୍କୁ ଧରିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି।
ଦୁଇଟି ଗ୍ରୁପର 5 ଜଣଙ୍କୁ ଧରିଛି ଏବଂ ତାଙ୍କଠାରୁ 46ଟା ବାଇକ୍ ଏବଂ 7ଟା ମୋବାଇଲ ଜବତ କରିଛି। ବାଇକ୍ ଗୁଡ଼ିକ ଜେନେରାଲି ମଞ୍ଚେଶ୍ୱର, ସିଏସ୍ପୁର, ଶହୀଦନଗର, ନୟାପଲ୍ଲୀ ଅଞ୍ଚଳରୁ ଚୋରି କରାଯାଇଥିଲା। ସେଥିରୁ କିଛି ବାଇକ୍କୁ ଆମେ ଅଲରେଡ଼ି ଟ୍ୟାଗ୍ କରିସାରିଲୁଣି। ବାକି ଅନ୍ୟ ବାଇକ୍ ଗୁଡ଼ାକର ଭେରିଫିକେସନ୍ ଚାଲିଛି, କେଉଁଠୁ ଚୋରି ହେଇଛି। ଆମେ ଆଶା କରୁଛୁ ତାଙ୍କଠାରୁ ଆଉ ଅଧିକ ପଚରା ଉଚରା କଲା ପରେ ସେମାନେ ଯେଉଁ ଏଇଭଳିଆ ଚୋରି କରୁଛନ୍ତି ଏବଂ ଛିନତାଇ କରୁଛନ୍ତି, ଆଉ କିଛି କେସ୍ ମଧ୍ୟ ଡିଟେକ୍ସନ୍ ହେଇପାରିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।